ନମସ୍କାର, ମୁଁ ଇଶା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ କ୍ୟୁଡ଼ିସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ମାଛର ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯେଉଁଟାକି ମୋ ଚ୍ୟାନେଲରେ ଆପଣ ମାଛର ଗୋଟେ ରେସିପି ଦେଖିଥିଲେ, ଯେଉଁଟାକି ମୁଁ ପତ୍ରରେ ତାକୁ ତେଲ ଦେଇକି ତାୱାରେ ଫ୍ରାଏ କରିଥିଲି। ବଟ୍ ଆଜି ମୁଁ ବହୁତ କମ୍ ମସଲାରେ ତାକୁ ଜଷ୍ଟ ପତ୍ର, କଦଳୀ ପତ୍ର ଦେଇକି ମୁଁ ତାକୁ ଷ୍ଟିମ୍ କରିଛି। ଆଉ ଆପଣ ଏଇ ରେସିପିଟା ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା କି ରେସିପିଟା ମୋର ଭଲ ଲାଗିଲା, ଦେନ୍ ଆପଣ ତାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିନେବା ମୁଁ ଏ ରେସିପିଟା କେମିତି ବନେଇଛି, ତା'ର ପ୍ରସ୍ତୁତ ପ୍ରଣାଳୀ। ଏବେ ଦେଖନ୍ତୁ, ଏଇଠି ମୁଁ 5 ପିସ୍ ମାଛକୁ ନେଇଛି, ଏମିତି ଛୋଟ ଛୋଟ ମାନେ ପିସ୍ କରିକି କାଟିକି। ଏଇଟା ରୋହି ମାଛ ନେଇଛି ମୁଁ। ଦେନ୍ ପିଆଜକୁ ଏଇଠି ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି, ରାଉଣ୍ଡ ରାଉଣ୍ଡ ସେପ୍ର, ପତଳା ପତଳା କରିକି। ରସୁଣକୁ ମଧ୍ୟ ଏମିତି କିଛି କାଟିକି ନେଇଛି, ଛୋଟ ଛୋଟ କରିକି, ଲମ୍ବା ଲମ୍ବା କରିକି। ଆଉ ଏଇଟା କେବଳ ସୋରିଷର ବଟା ନେଇଛି, ଆଉ ଏଥିରେ କୌଣସି ମସଲା ପଡ଼ିନି, କେବଳ ସୋରିଷର ବଟା, କିଛି ଧଣିଆ ପତ୍ର, ଆଉ ଏଇଟା ହେଲା ଆପଣଙ୍କର କଞ୍ଚା ଲଙ୍କା। ଯେହେତୁ ଏଥିରେ ମୁଁ କିଛି ଗୁଣ୍ଡ ଲଙ୍କା ଗୁଣ୍ଡ କି କିଛି ଗୁଣ୍ଡ ମସଲା ଦେଉନି, ସେଥିପାଇଁ କଞ୍ଚା ଲଙ୍କା ଟିକେ ଅଧିକ ନେଇଛି। କଞ୍ଚା ଲଙ୍କାକୁ ଆପଣ ଏମିତି ଏମିତି ପିସ୍ରେ କାଟିକି ରଖିବେ। ଆଉ ଏଇଟା ଆପଣ ଦେଖୁଥିବେ, ଧଣିଆ ପତ୍ରଟା ମୋର ପାଖରେ ଏବେ ଆଭେଲେବୁଲ୍ ନଥିଲା। ମୁଁ ଏଇଟା ଧଣିଆ ପତ୍ରକୁ ଶୁଖେଇକି ରଖିଥିଲି, ତାକୁ ଜଷ୍ଟ ଟିକେ ପାଣି ଦେଇକି ଭେଦେଇକି ମାନେ ରଖିଛି, କଲାବେଳେ ସେଥିରେ ପକାଇବି। ଆଉ ଏଠି ଆବଶ୍ୟକ ଅନୁସାରେ ଲୁଣ ନେଇଛି, କିଛି ସୋରିଷ ତେଲ ନେଇଛି। ଏବେ ଚାଲନ୍ତୁ ଆମେ ମାଛକୁ ମ୍ୟାରିନେଟ୍ କରିବା। ମୁଁ ଆଗରୁ ମାଛରେ ହଳଦୀ ଦେଇକି ତାକୁ ଗୋଳେଇକି ରଖିଥିଲି। ଦେନ୍ ଏଥିରେ ଆମେ କଟା ହେଇଥିବା ପିଆଜକୁ ପକାଇବା। ଦେନ୍ କଞ୍ଚା ମାନେ କଟା ଆମର ଯେଉଁ ରସୁଣ ଥିଲା ତାକୁ ପକାଇବା। କଞ୍ଚା ଲଙ୍କା ଦେବା, ଆବଶ୍ୟକ ଅନୁସାରେ ଲୁଣ ଦେବା। ଦେନ୍ ଏଥିରେ ଆମେ ବଟା ହେଇଥିବା ସୋରିଷକୁ 2 ଚାମଚ ଦେଇଦେବା। ଏଥିରେ ଆମର କଞ୍ଚା ଧଣିଆ ପତ୍ରର ବାସ୍ନା ବହୁତ ଭଲ ଲାଗିଥାଏ। ଯେହେତୁ ମୋ ପାଖରେ ଧଣିଆ ପତ୍ର ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଜଷ୍ଟ ଧଣିଆ ପତ୍ରକୁ ମାନେ ଖରାରେ ଶୁଖେଇକି ତାକୁ ଗୁଣ୍ଡ କରିକି ରଖିଥିଲି, ସେଥିରେ ଜଷ୍ଟ ପାଣି ଦେଇକି ମୁଁ ଏଥିରେ ଆଡ଼୍ କରୁଛି। ଆପଣ କିନ୍ତୁ ଧଣିଆ ପତ୍ରକୁ କାଟିକି ପକାଇବେ, ଏଥିରେ ଟିକେ ଅଧିକ ମାତ୍ରାରେ ଧଣିଆ ପତ୍ର ଦେବେ, ତା'ର ଟେଷ୍ଟ ଟିକେ ଭଲ ଲାଗେ। ଦେନ୍ ଏଥିରେ ଆମେ ଯେଉଁ ରଖିଥିଲେ ସୋରିଷ ତେଲ ତାକୁ ଦେଇଦେବା। ତ ଏବେ ଏଇ ସବୁ ମସଲାକୁ ମାଛ ସହିତ ଭଲ ଭାବେ ଆମେ ମିଶାଇଦେବା। ଏଥିରେ ବେଶୀ କିଛି ବି ମସଲା ମୁଁ ଆଡ଼୍ କରିନି। ଆପଣ ଥରେ ଏହାକୁ ଟ୍ରାଏ କରନ୍ତୁ ଏବଂ ଦେଖିବେ କେତେ ଟେଷ୍ଟ ଲାଗିବ ଆକୁ। ନା ମୁଁ ମୋ ଚ୍ୟାନେଲରେ ବି ଆପଣ ଆଗରୁ ଦେଖିଥିବେ, ଗୋଟେ ମାଛ ଫ୍ରାଏ ମାନେ ପତ୍ରରେ ଫ୍ରାଏ କରିକି ଦେଇଥିଲି ଗୋଟେ ଭିଡ଼ିଓ। ଦେନ୍ ଏଇଟା ମୁଁ କେବଳ ବାମ୍ଫ ଦ୍ୱାରା ଏଇ ମାଛଟାକୁ ମୁଁ ସିଝେଇବି, ନାହିଁ ପୋଡ଼ିବି, ନାହିଁ ସେକିବି, କେବଳ ବାମ୍ଫରେ ମାଛଟା ସେକିବ, ମାନେ ସେକି ହେବ ଆପଣଙ୍କର। ତ ଏଥିରେ ଅଳ୍ପ କିଛି, ବେଶୀ ବି କିଛି ମସଲା ଯାଇନି, କେବଳ ସୋରିଷ। ଆପଣ ଯଦି ଗୋଟା ଧଳା ସୋରିଷ ବି ଥିବ ସେଥିରେ ଏଥିରେ ଦେଲେ ବହୁତ ଭଲ ଲାଗେ। ମୁଁ ଏଇଟା କଳା ସୋରିଷରେ ବାଟିଛି। ଦେନ୍ ୟାକୁ ଭଲ ଭାବରେ ଆମେ ମସଲାରେ ମାଛକୁ ପୁରା ମିକ୍ସ କରିକି ଗୋଟେ ଘଣ୍ଟା ମ୍ୟାରିନେଟ୍ କରିକି ଆମେ ତାକୁ ରଖିଦେବା। ଏବେ ସବୁ ମସଲା ଆମର ମାଛ ସହିତ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ମୁଁ ଗୋଟେ ଘଣ୍ଟା ପାଇଁ ୟାକୁ ମ୍ୟାରିନେଟ୍ କରିକି ରଖିବି। ଦେନ୍ ତାପରେ ଆମେ ୟାକୁ ଷ୍ଟିମ୍ ଦେଇକି ବନେଇବା। ଗୋଟେ ଘଣ୍ଟା ହେଇଗଲାଣି। ତ ଏବେ ମୁଁ ମାଛଟାକୁ ଗୋଟେ ଷ୍ଟିମ୍ ଦେବି। ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଥିବ, ଦେନ୍ ଷ୍ଟିମର୍ରେ ଆପଣ ଏଟାକୁ ଷ୍ଟିମ୍ ଦେଇପାରିବେ। ମୁଁ ଏମିତି ଗୋଟେ ଜାଗାରେ ପାଣି ନେଇକି ତା ଉପରେ ଏଇଟା ଦେଇଦେଇଛି। ଦେନ୍ ତା ଉପରେ ମୁଁ ମାଛଟାକୁ ରଖିକି ଢାଙ୍କିଦେବି। ଜଷ୍ଟ ଆପଣ ଏଟାକୁ 45 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବେ, ଦେନ୍ ଆପଣଙ୍କର ଏଇଟା ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଏଥିରେ ମାଛକୁ ଏମିତି ପତ୍ରରେ ଘୋଡ଼େଇକି ଦେଇଦେଇଛି। ଦେନ୍ ଏଇଟାକୁ ଆମେ ଏମିତି ଢାଙ୍କିଦେବା। ଏଟାକୁ 45 ମିନିଟ୍ ପର୍ଯ୍ୟନ୍ତ ଆପଣ ଷ୍ଟିମ୍ ଦେବେ। 45 ମିନିଟ୍ ପରେ ଏଇଟା ପୁରା ରେଡ଼ି ହେଇଯିବ। ଏବେ 45 ମିନିଟ୍ ହେଇଗଲାଣି। ତ ମୁଁ ଏବେ ଆପଣଙ୍କୁ ଜଷ୍ଟ ଖୋଲିକି ଦେଖାଉଛି ମୋର ମାଛ କେମିତି ହେଇଛି। ଏଇଟା ଗରମ ଅଛି, ଆପଣ ଖୋଲିଲା ବେଳେ କେୟାରଫୁଲି ଖୋଲିବେ।
ଏବେ ପୁରା ମାଛଟା ମୋର ହେଇଯାଇଛି। ମୁଁ ଜଷ୍ଟ ପ୍ଲେଟ୍କୁ ଆକୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ପୁରା ପାଖରୁ ଦେଖାଉଛି ଆପଣଙ୍କୁ, ମାଛ ପୁରା ବଏଲ୍ ହେଇଯାଇଛି। ଏବେ ଆପଣ ଗରମ ଗରମ ଆକୁ ଖାଇବେ।